ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, କାଶ୍ମୀରରେ ଲୁଚୁଛନ୍ତି ପେହେଲଗାମ ଆତଙ୍କୀ। ଲାଗିଲା ତିନି ମୋଷ୍ଟ ୱାଣ୍ଟେଡଙ୍କ ପୋଷ୍ଟର। ସୂଚନା ଦେଲେ ମିଳିବ ପୁରସ୍କାର। ଏପ୍ରିଲ 22ରେ ପେହେଲଗାମ ବୈସରନ ଘାଟିରେ ନରସଂହାର ଘଟାଇଥିବା ଆତଙ୍କୀ କାଶ୍ମୀରରେ ଲୁଚିଛନ୍ତି। ସେମାନେ ପୋଲିସ ହାତରେ ଲାଗିନାହାନ୍ତି। ତାଙ୍କୁ ଖୋଜି ବାହାର କରିବାକୁ ଦକ୍ଷିଣ କାଶ୍ମୀରର ଗଳିକନ୍ଦିରେ ତିନି ମୋଷ୍ଟ ୱାଣ୍ଟେଡଙ୍କ ପୋଷ୍ଟର ଲାଗିଛି। ଆତଙ୍କୀଙ୍କ ବାବଦରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବା ନେଇ ଘୋଷଣା ହୋଇଛି। 26 ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଆତଙ୍କୀ ଏବେ ବି ସୁରକ୍ଷାକର୍ମୀ ହାତରେ ଲାଗିନାହିଁ। ଏବେ ଆତଙ୍କୀଙ୍କୁ କାବୁ କରିବାକୁ କାଶ୍ମୀରରେ ଆତଙ୍କୀଙ୍କ ପୋଷ୍ଟର ଲାଗିଛି। ଦକ୍ଷିଣ କାଶ୍ମୀରରେ ଏକାଧିକ ସ୍ଥାନରେ ତିନି ମୋଷ୍ଟ ୱାଣ୍ଟେଡଙ୍କ ପୋଷ୍ଟର ଲଗାଯାଇଛି। ସେମାନଙ୍କ ବାବଦରେ ସୂଚନା ଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା ହୋଇଛି। କୁହାଯାଉଛି କି ଆତଙ୍କୀ ଆଦିଲ ହୁସେନ, ଅଲି ଓ ହାସିମ ପେହେଲଗାମ ନରସଂହାର ଘଟାଇବା ପରେ ସେମାନେ ଦକ୍ଷିଣ କାଶ୍ମୀରରେ ଲୁଚିଛନ୍ତି। ନମ୍ବର 2, ଆମେ ଘରେ ପଶି ମାରିବୁ, ଆଉ ବଞ୍ଚିବାର ସୁଯୋଗ ବି ଦେବୁନି। ଆଦମପୁରରେ ପ୍ରଧାନମନ୍ତ୍ରୀଙ୍କ ହୁଙ୍କାର। ଭାରତୀୟ ସୈନିକ ଯେତେବେଳେ ମା ଭାରତୀଙ୍କ ଜୟ ଜୟକାର ଦିଅନ୍ତି, ସେତେବେଳେ ଶତ୍ରୁଙ୍କ ଛାତି ଥରି ଉଠେ। ଯେବେ ଆମ ମିସାଇଲ ଅଗ୍ନି ବର୍ଷା କରି ଲକ୍ଷ୍ୟରେ ପହଞ୍ଚେ, ସେତେବେଳେ ଶତ୍ରୁକୁ ବି ଶୁଣାଯାଏ ଭାରତ ମାତା କି ଜୟ। ଯେତେବେଳେ ଆମ ଯବାନ ନ୍ୟୁକ୍ଲିୟର ବ୍ଲାକମେଲ ଧମକର ଧୂଆଁ ବାହାର କରେ, ସେତେବେଳେ ଆକାଶରୁ ପାତାଳ ଯାଏଁ ଗୋଟିଏ କଥା ଗୁଞ୍ଜରିତ ହେଲା, ଭାରତ ମାତା କି ଜୟ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ଏୟାର ବେସ୍ ଗସ୍ତ କରି ଭାରତୀୟ ଯବାନଙ୍କୁ ସମ୍ବୋଧନ କରି ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ମିସାଇଲରେ ଶତ୍ରୁ ଥରହର। ଦଶନ୍ଧି ଯାଏ ଯେବେ ବି ଅପରେସନ ସିନ୍ଦୁର କଥା ଉଠିବ, ଆପଣଙ୍କ ପରାକ୍ରମକୁ ଦମନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଶତ୍ରୁ ପଛପଟୁ ଆକ୍ରମଣ କରିଥିଲା, କିନ୍ତୁ ଆପଣ ସାମ୍ନାରୁ ମାରିଲେ। ଆପଣଙ୍କ ପରାକ୍ରମରେ 9ରୁ ଅଧିକ ଆତଙ୍କୀ ଠିକଣାରୁ ଧ୍ୱଂସ ହୋଇଛି ଓ 100 ଆତଙ୍କବାଦୀ ନିପାତ ହୋଇଛନ୍ତି। ନମ୍ବର 3, ମୟୂରଭଞ୍ଜ ଜିଲ୍ଲାରେ 10,000 କୋଟି ଟଙ୍କାର ଶିଳ୍ପ ପ୍ରତିଷ୍ଠା ହେବ, ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶୋଇବାସୀଙ୍କୁ ଦେଲେ 420.13 କୋଟିର ପ୍ରକଳ୍ପ ଭେଟି। ସୋମବାର ରାଇରଙ୍ଗପୁରଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ଜନ୍ମ ଜୟନ୍ତୀ ଉତ୍ସବରେ ଯୋଗଦେବା ପରେ ମଙ୍ଗଳବାର ଦ୍ୱିତୀୟ ଦିନରେ ବିଶୋଇ ବ୍ଲକରେ କରିଛନ୍ତି ସ୍ୱତନ୍ତ୍ର ସାଧାରଣ ସଭା। ବିଶୋଇ ତଥା ରାଇରଙ୍ଗପୁର ସବଡିଭିଜନକୁ 420.13 କୋଟି ଟଙ୍କାର 185ଟି ବିଭିନ୍ନ ଜନକଲ୍ୟାଣମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ପାନୀୟ ଜଳ, ଜନସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଶିକ୍ଷା ଓ ଆଦିବାସୀ ଉନ୍ନୟନ ବିଭାଗର 328 କୋଟି ଟଙ୍କାର 133 ପ୍ରକଳ୍ପର ଉଦ୍ଘାଟନ ହେବା ସହିତ 91 କୋଟି ଟଙ୍କାର 52ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଆଗକୁ ଶିକ୍ଷା, ଜଳସେଚନ, ଗମନାଗମନ, କୃଷି, ଜଳଶକ୍ତି ଇତ୍ୟାଦି ବିଭାଗର ଅନେକ ପ୍ରକଳ୍ପ ମୟୂରଭଞ୍ଜକୁ ଦିଆଯିବ। ନମ୍ବର 4, ଆଣ୍ଡାମାନରେ ପାଦ ଥାପିଲା ମୌସୁମୀ। ଏକ୍ସରେ ସୂଚନା ଦେଲେ ପାଣିପାଗ ବିଜ୍ଞାନୀ। ଆଣ୍ଡାମାନ ସାଗରରେ ପାଦ ଥାପିଲା ମୌସୁମୀ। ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଗତ 24 ଘଣ୍ଟାରେ ନିକୋବର ଦ୍ୱୀପର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କିଛି ସ୍ଥାନରେ ଭାରୀ ବର୍ଷା ହୋଇଛି। ଆଗକୁ ଏଠାରେ ବର୍ଷା ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 4ରୁ 5 ଦିନରେ ଦକ୍ଷିଣ ଆରବ ସାଗରର କିଛି ଅଞ୍ଚଳ ଓ ସମ୍ପୂର୍ଣ୍ଣ ଆଣ୍ଡାମାନ ସାଗରକୁ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ବୋଲି ସେ ଆକଳନ କରିଛନ୍ତି। ନମ୍ବର 5, ଭାରତ ପାକ୍ ଯୁଦ୍ଧରେ ଭାରତର ବିଜୟ ହୋଇଛି। ଅଷ୍ଟ୍ରେଲିଆନ ସାମରିକ ବିଶେଷଜ୍ଞ ଖୋଲିଲେ ପାକିସ୍ତାନର ପୋଲ୍। ପାକିସ୍ତାନର ମୁଖା ଖୋଲିଦେଲେ ଜଣେ ଅଷ୍ଟ୍ରେଲିଆନ ସାମରିକ ବିଶେଷଜ୍ଞ ଟମ୍ କୁପର। ପାକିସ୍ତାନର ଫମ୍ପା ଏବଂ ମିଥ୍ୟା ଦାବି ଉପରେ ଶାହବାଜ ସରିଫ ସରକାରଙ୍କୁ ଆଇନା ଦେଖାଇଛି, ଏହି ଅଷ୍ଟ୍ରେଲିଆନ ବିଶେଷଜ୍ଞ କହିଛନ୍ତି। ସେ କେବଳ 3ରୁ 4 ଦିନ ଧରି ଚାଲିଥିବା ଏହି ଅପରେସନକୁ ଭାରତର ବିଜୟ ଭାବରେ ବର୍ଣ୍ଣନା କରିଛନ୍ତି ତା ନୁହେଁ, ପାକିସ୍ତାନ କେଉଁଭଳି ଭାବେ ସିଜଫାୟାର ପାଇଁ ଗୁହାରି କରିଥିଲା, ତାହା ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ପାକିସ୍ତାନର ଯୁଦ୍ଧବିରତି ପାଇଁ ଆବେଦନ ଆଶ୍ଚର୍ଯ୍ୟଜନକ ନୁହେଁ, କାରଣ ସେ ଏତେ କ୍ଷତି ସହିଛି ଯେ ସେ ବହୁତ ଭୟଭୀତ ହୋଇଛି। ଟମ୍ କୁପର ବିଶ୍ୱର ସବୁଠାରୁ ସମ୍ମାନିତ ଯୁଦ୍ଧ ଇତିହାସକାରମାନଙ୍କ ମଧ୍ୟରୁ ଜଣେ। ସେ ଜଣେ ବିଶ୍ଳେଷକ, ଲେଖକ ଏବଂ ମଧ୍ୟପ୍ରାଚ୍ୟରୁ ଦକ୍ଷିଣ ଏସିଆ ପର୍ଯ୍ୟନ୍ତ ବାୟୁ ଯୁଦ୍ଧର ବିଶେଷଜ୍ଞ। ନମ୍ବର 6, ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ଦ୍ୱାଦଶରେ 88.39%, ଦଶମରେ 93.60% ପାସ୍ ହାର। ପୁଅଙ୍କୁ ଟପିଲେ ଝିଅ।
ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ଦ୍ୱାଦଶ ଓ ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି। ଦ୍ୱାଦଶ ପାସ୍ ହାର 88.39% ରହିଛି। ଗତବର୍ଷ ତୁଳନାରେ 0.14% ବୃଦ୍ଧି। ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପ୍ରଦର୍ଶନ ଭଲ ରହିଛି। ଦେଶରେ ଛାତ୍ରୀଙ୍କ ପାସ୍ ହାର 91.64% ରହିଛି। ଛାତ୍ରଙ୍କ ପାସ୍ ହାର 85.70% ରହିଛି। ww.cbseresult.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ଡିଜି ଲକର ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଗତକାଲି ଅପରାହ୍ନରେ ସିବିଏସ୍ଇ ଦଶମ ପରୀକ୍ଷା ଫଳ ବାହାରିଛି। ନମ୍ବର 7, ଆଇପିଏଲ୍ ନୂଆ ଖେଳସୂଚୀ ଜାରି। ଛଅଟି ଭେନ୍ୟୁରେ ଖେଳାଯିବ ବାକି 17 ମ୍ୟାଚ୍। ଆଇପିଏଲ୍ 2025 ନୂଆ ଖେଳସୂଚୀ ଜାରି ହୋଇଛି। ଟୁର୍ଣ୍ଣାମେଣ୍ଟର ବାକି ଥିବା ମ୍ୟାଚ୍ ଛଅଟି ଭେନ୍ୟୁରେ ଖେଳାଯିବ। ମେ 17ରୁ ଆଇପିଏଲ୍ ଆରମ୍ଭ ହେବ। ଜୁନ୍ 3ରେ ଫାଇନାଲ ଖେଳାଯିବ। ଛଅଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ଘୋଷଣା କରିଛି। ତେବେ ସରକାର, ସୁରକ୍ଷା ଏଜେନ୍ସି ଏବଂ ସମସ୍ତ ଫ୍ରାଞ୍ଚାଇଜ୍ ସହିତ ପରାମର୍ଶ କରିବା ପରେ ବିସିସିଆଇ 17 ମେରୁ ଟୁର୍ଣ୍ଣାମେଣ୍ଟ ପୁଣି ଥରେ ଆରମ୍ଭ ହେବ ବୋଲି ନିର୍ଣ୍ଣୟ ନିଆଯାଇଛି। ନୂଆ ଖେଳସୂଚୀ ଅନୁଯାୟୀ 2 ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ। ରବିବାରକୁ ଏଥିପାଇଁ ଚୟନ କରାଯାଇଛି। ଜୟପୁର, ବାଙ୍ଗାଲୁରୁ, ଲକ୍ଷ୍ନୌ, ଅହମ୍ମଦାବାଦ, ଦିଲ୍ଲୀ ଓ ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ଆରସିବି ଓ କୋଲକାତା ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ମେ 18 ଏବଂ ମେ 25 ତାରିଖରେ ଡବଲ ହେଡର ମ୍ୟାଚ୍ ଖେଳାଯିବ। ନମ୍ବର 8, ପିଓକେ ଖାଲି କର, ପାକିସ୍ତାନକୁ ଚେତାବନୀ ଦେଲେ ଭାରତ ସରକାର। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଭାରତ କାଶ୍ମୀର ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଉପରେ କଡ଼ା ଆପତ୍ତି ପ୍ରକାଶ କରିଛି। ମଙ୍ଗଳବାର ଭାରତର ମତ ସ୍ପଷ୍ଟ କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ କାଶ୍ମୀର ଉପରେ କାହାର ମଧ୍ୟସ୍ଥତା ଗ୍ରହଣ କରେ ନାହିଁ। ଯୁଦ୍ଧ ବିରତି ଉପରେ ଟ୍ରମ୍ପଙ୍କୁ ଜବାବ ଦେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଜମ୍ମୁ କାଶ୍ମୀର କେବଳ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ପ୍ରସଙ୍ଗ ଏବଂ ଏବେ କେବଳ ପାକିସ୍ତାନ ଅଧିକୃତ ଖାଲି କରିବା ପ୍ରସଙ୍ଗ। ଜମ୍ମୁ କାଶ୍ମୀର ସହିତ ଜଡ଼ିତ ଯେକୌଣସି ପ୍ରସଙ୍ଗ ଦ୍ୱିପାକ୍ଷିକ। ଆମର ଏକ ଦୀର୍ଘକାଳୀନ ଜାତୀୟ ନୀତି ଅଛି। ସେହି ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାକି ଥିବା ବିଷୟ ହେଉଛି ପାକିସ୍ତାନ ଦ୍ୱାରା ଅବୈଧ ଭାବରେ ଅଧିକୃତ ଭାରତୀୟ ଅଞ୍ଚଳକୁ ମୁକ୍ତ କରିବା, ଅସ୍ତ୍ରବିରତି ସହ ଆମେରିକା ରାଷ୍ଟ୍ରପତି ବାଣିଜ୍ୟକୁ ଯୋଡ଼ିବା ପ୍ରସଙ୍ଗ ଅଟେ। ଏନେଇ ସ୍ପଷ୍ଟ କରିଛନ୍ତି ବୈଦେଶିକ ବିଭାଗ ମୁଖପାତ୍ର ରଣଧୀର ଜୟସ୍ୱାଲ। ଭାରତ ପାକିସ୍ତାନ ଉତ୍ତେଜନା ବେଳେ ୟୁଏସ୍ଏ ସହ ଆଲୋଚନା ହୋଇଛି। ନମ୍ବର 9, ଆସନ୍ତାକାଲି ପିଏମ୍ ଆବାସ ପଞ୍ଜୀକରଣର ଶେଷ ତାରିଖ। ପିଏମ୍ ଆବାସ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକଙ୍କ ବଡ଼ ଘୋଷଣା। ଆସନ୍ତା 15 ପିଏମ୍ ଆବାସ ପଞ୍ଜୀକରଣର ଶେଷ ତାରିଖ ରହିଛି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ କହିଛନ୍ତି, ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଲା। 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘର ଘରକୁ ବୁଲି କିଏ ଯୋଗ୍ୟ ସର୍ଭେ କରାଯିବ। 3 ଲକ୍ଷ ଘର ଛାତ ପଡ଼ିଲାଣି। 500 ସ୍ଥାନରେ ରାସ୍ତା ସମସ୍ୟା ରହିଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ନମ୍ବର 10, ଆଜି ଶପଥ ଗ୍ରହଣ କରିବେ ଦେଶର ନୂତନ ପ୍ରଧାନ ବିଚାରପତି। ଆଜି ଶପଥ ଗ୍ରହଣ କରିବେ ଦେଶର ନୂତନ ପ୍ରଧାନ ବିଚାରପତି ଭୂଷଣ ରାମକୃଷ୍ଣ ଗବାଇ ତଥା ବି.ଆର୍. ଗବାଇ। ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ପାଠ କରାଇବେ। ସେ ଦେଶର 52ତମ ପ୍ରଧାନ ବିଚାରପତି ହେବେ। ଏହା ପୂର୍ବରୁ ପ୍ରଧାନ ବିଚାରପତି ପଦରୁ ଅବସର ନେଇଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର ସମସ୍ତ ବିଚାରପତି ଏବଂ ବରିଷ୍ଠ ଓକିଲମାନେ ସିଜେଆଇଙ୍କ ଅବସର ଉପରେ ଭାଷଣ ଦେଇଥିଲେ। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି, ବରିଷ୍ଠ ଓକିଲ କପିଲ ସିବଲ ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ମଧ୍ୟ ସିଜେଆଇଙ୍କ ସହିତ ବିତାଇଥିବା ଦିନଗୁଡ଼ିକ ଏବଂ ତାଙ୍କ ନିଷ୍ପତ୍ତିଗୁଡ଼ିକୁ ମନେ ପକାଇଥିଲେ। ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଗବାଇଙ୍କ କାର୍ଯ୍ୟକାଳ ପ୍ରାୟ 6 ମାସ ହେବ ଏବଂ ନଭେମ୍ବର 2025ରେ ତାଙ୍କର ଅବସର ସହିତ ଶେଷ ହେବ। ନମ୍ବର 11, ମଙ୍କିପକ୍ସ ପାଇଁ ଗାଇଡଲାଇନ୍ ଜାରି। ମଙ୍କିପକ୍ସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସବୁ ଜିଲ୍ଲା ପାଇଁ ଏହି ଗାଇଡଲାଇନ୍ ଜାରି ହୋଇଛି। ବିମାନ ବନ୍ଦର, ପୋର୍ଟ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଭାରତରେ ମଙ୍କିପକ୍ସ ସଂଖ୍ୟା ବହୁତ କମ୍ ଅଛି। ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ କରୁଛନ୍ତି ଏବଂ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେଟ୍ କରି ସେମାନଙ୍କର ନମୁନା ପରୀକ୍ଷା ପାଇଁ କୁହାଯାଇଛି। ସେମାନେ ଏନେଇ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେବେ। ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କୁ ଆଇସୋଲେଟେଡ୍ରେ ରଖାଯିବ। ଏମ୍ସ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ପରୀକ୍ଷା ପାଇଁ ସେମାନଙ୍କ ନମୁନାକୁ ପଠାଯିବ। ଲକ୍ଷଣ ପ୍ରକାଶ ପାଇଥିବା ଲୋକ ଓଡ଼ିଶାକୁ ଆସିନାହାନ୍ତି, ତେବେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଫ୍ରିକାରେ ମଙ୍କିପକ୍ସ ଦେଖାଦେଇଛି, ତେଣୁ ସେଠୁ ଆସୁଥିବା ଯାତ୍ରୀଙ୍କ ପାଇଁ ସାବଧାନ ରହିବାକୁ କୁହାଯାଇଛି। ଏଥିପାଇଁ 21 ଦିନର ଆଇସୋଲେଟେଡ୍ ଆବଶ୍ୟକତା ରହିଛି। ସନ୍ଦେହ ହେଲେ ଆଇସୋଲେଟ୍ କରାଯିବ। ନମ୍ବର 12, ଯୁଦ୍ଧ ବିରାମ ପରେ ଜମ୍ମୁ କାଶ୍ମୀର ସେନାରେ ସର୍ଚ୍ଚ ଅପରେସନ। ପୋଲିସ ଗୁଳିରେ ତିନି ଆତଙ୍କୀ ମୃତ।
ସେନା ଗୁଳିରେ ତିନି ଲସ୍କର ଏ ତୋଇବା ଆତଙ୍କବାଦୀ ନିପାତ। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର କରି ତିନି ଆତଙ୍କୀଙ୍କୁ ନିପାତ କରିଛନ୍ତି ଯବାନ। ଯୁଦ୍ଧବିରତି ପରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ସ୍ଥାନୀୟ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ପେହେଲଗାମ ଆତଙ୍କୀଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ତଲାସି ଜାରି ରହିଛି। ସିଜଫାୟାର ପରେ ପ୍ରଥମ ଥର ପାଇଁ କାଶ୍ମୀରରେ ଏନକାଉଣ୍ଟର କରାଯାଇଛି। ନମ୍ବର 13, ଶିକ୍ଷକ ବଦଳିକୁ ନେଇ ବଡ଼ ଖବର। ସଂସଦ ବିଧାୟକ କରିପାରିବେ ସୁପାରିଶ। ଶିକ୍ଷକ ବଦଳିକୁ ନେଇ ବଡ଼ ଖବର ଆସିଛି। ଚଳିତ ମାସ ଅର୍ଥାତ୍ ମେ 15 ତାରିଖରୁ ଜୁନ୍ 15 ଭିତରେ ଶିକ୍ଷକ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ଏଥିସହିତ ସଂସଦ ବିଧାୟକ ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଚଳିତ ମାସ ମେ 15 ତାରିଖରୁ ଜୁନ୍ 15 ଭିତରେ ଶିକ୍ଷକ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ଏଥିସହିତ ସଂସଦ ବିଧାୟକ ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ସଂସଦ ଏବଂ ବିଧାୟକ ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ସୁପାରିଶ କରିପାରିବେ। ଆଉ ଏହା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଆବଶ୍ୟକ। ଶିକ୍ଷକ ବଦଳି ନେଇ ସୁପାରିଶ ପତ୍ର ଜିଲ୍ଲାପାଳଙ୍କୁ ଦାଖଲ କରିବା ପରେ ମେ 15ରୁ ଜୁନ୍ 15 ଭିତରେ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ନମ୍ବର 14, ପାକିସ୍ତାନ ଆକ୍ରମଣରେ ନଷ୍ଟ ହୋଇନି ଭାରତର ଲଢୁଆ ବିମାନ S-400। ଆଦମପୁରରେ ଫଟୋ ଉଠାଇ ପୋଷ୍ଟ କଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ହ୍ରାସ ପାଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିଛି। ଏହି ସମୟରେ ପାକିସ୍ତାନର ଗୋଟିଏ ମିଛର ପର୍ଦ୍ଦାଫାଶ ହୋଇଛି। ପ୍ରକୃତରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆକ୍ରମଣ ଚାଲିଥିଲା, ପାକିସ୍ତାନ ଦାବି କରିଥିଲା ଯେ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ S-400କୁ ନଷ୍ଟ କରିଦେଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ସମାନ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସହିତ ନିଜର ଫଟୋ ଉଠାଇ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ S-400 ପ୍ରଧାନମନ୍ତ୍ରୀଙ୍କ ପଛରେ ଠିଆ ହୋଇଥିବାର ଦେଖାଯାଉଛି। ଏପରି ପରିସ୍ଥିତିରେ ପାକିସ୍ତାନର ମିଛ ସାମ୍ନାକୁ ଆସିଛି ବୋଲି କୁହାଯାଇଛି। ପାକିସ୍ତାନ ଦାବି କରିଥିଲା ଯେ ସେ ଭାରତର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରିଦେଇଛି, କିନ୍ତୁ ଭାରତୀୟ ସେନା ଏହାକୁ ଅସ୍ୱୀକାର କରିଥିଲା। ପାକିସ୍ତାନ ଦାବି କରିଥିଲା ଯେ ଏହାର JF-17 ଯୁଦ୍ଧ ବିମାନଗୁଡ଼ିକ ଆଦମପୁରରେ ଭାରତର S-400କୁ ଧ୍ୱଂସ କରିଦେଇଛି। ନମ୍ବର 15, ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା, 22 ଯାଏଁ କରିପାରିବେ ଆବେଦନ। ଚାକିରିରେ ରହି ମଧ୍ୟ ଓଟିଇଟି ପରୀକ୍ଷାରେ ଅସଫଳ ହେଉଛନ୍ତି ଶିକ୍ଷକ। ଫଳରେ ଚାକିରିରେ ଇନକ୍ରିମେଣ୍ଟ ସାଙ୍ଗକୁ ସରକାରୀ ଚାକିରିରେ ନିୟମିତ ହେବାରେ ସମସ୍ୟା ଦେଖାଯାଉଛି। ତେବେ ଓଟିଇଟି ପାସ୍ କରିନଥିବା ଶିକ୍ଷକମାନଙ୍କୁ ଯୋଗ୍ୟତା ହାସଲ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ଥିବା ଶିକ୍ଷକମାନଙ୍କୁ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ଏହି ପରୀକ୍ଷା ଦେଇ 25,000 ଶିକ୍ଷକ ଓଟିଇଟିରେ କୃତକାର୍ଯ୍ୟ ହେବେ ବୋଲି କୁହାଯାଉଛି। ତେବେ ଏହି ପରୀକ୍ଷା ଦୁଇଟି ପେପରରେ ହେବ। ନିଜ ଇଚ୍ଛା ଅନୁସାରେ ଶିକ୍ଷକମାନେ ପେପର ଏବଂ ପେପର 2 ପାଇଁ ଆବେଦନ କରିପାରିବେ। 150 ମାର୍କର ପରୀକ୍ଷା ହେବାକୁ ଥିବାବେଳେ ଜେନେରାଲ କ୍ୟାଟେଗୋରୀ ଶିକ୍ଷକଙ୍କ ପାଇଁ ପାସ୍ ନମ୍ବର 90 ରହିଛି। ସେହିପରି ଏସ୍ସି, ଏସ୍ଟି ଶିକ୍ଷକଙ୍କ ପାଇଁ ପାସ୍ ମାର୍କ 75 ରହିଛି। ନମ୍ବର 16, ରଥଯାତ୍ରାରେ ମୁତୟନ ହେବେ ଆତଙ୍କବାଦୀ ନିରୋଧୀ ବାହିନୀ। ପାକିସ୍ତାନ ସୀମାରେ ଉତ୍ତେଜନା ଲାଗି ରହିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା ପୂର୍ବ ବର୍ଷ ତୁଳନାରେ ଅଧିକ କଡ଼ାକଡ଼ି କରାଯିବ। ଜଳ, ସ୍ଥଳ ଓ ଆକାଶ ପଥରେ ଅଭୂତପୂର୍ବ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ଶ୍ରୀ ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର ଏବଂ ତିନି ରଥ। ପୁରୀ ସହରର ପ୍ରମୁଖ ସ୍ଥାନଗୁଡ଼ିକରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯାଇ ଲୋକଙ୍କ ଗତିବିଧି ଉପରେ ସତର୍କ ଦୃଷ୍ଟି ରଖିବ ପୋଲିସ ଓ ଗୁଇନ୍ଦା ବାହିନୀ। ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ କୋଠା ସମେତ ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ନିରୋଧ ବାହିନୀ ମୁତୟନ କରାଯିବ। ଏହି ଦାୟିତ୍ୱରେ ରହିବେ ସ୍ୱତନ୍ତ୍ର ତାଲିମପ୍ରାପ୍ତ କମାଣ୍ଡୋ। ରଥ କର୍ଣ୍ଣର ସୁରକ୍ଷା ଦାୟିତ୍ୱରେ ରାପିଡ୍ ଆକ୍ସନ ଫୋର୍ସ ରହିବେ। ରଥଯାତ୍ରାରେ ଗହଳି ନିୟନ୍ତ୍ରଣ ପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ନିୟୋଜିତ କରାଯିବ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ।
ସୋମବାର ପୁରୀ ଗସ୍ତରେ ଆସି ସ୍ନାନଯାତ୍ରା ଓ ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ନମ୍ବର 17, ଅପରେସନ ସିନ୍ଦୁରର ପ୍ରଭାବ 4 ବର୍ଷ ବଦଳରେ ବର୍ଷକରେ ଇସ୍ରୋ ତିଆରି କରିବ ସ୍ପାଏ ସାଟେଲାଇଟ୍। ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତ ଏକ ସାହସିକ ପଦକ୍ଷେପ ନେଇଛି। ମହତ୍ୱାକାଂକ୍ଷୀ ସ୍ପେସ୍ ବେସ୍ଡ ସର୍ଭାଇଲିଏନ୍ସ କାର୍ଯ୍ୟକ୍ରମ ଅଧୀନରେ 52ଟି ଗୁପ୍ତଚର ଉପଗ୍ରହ ବା ସ୍ପାଏ ସାଟେଲାଇଟ୍ ନିୟୋଜିତ କରିବାର ସମୟସୀମା 4 ବର୍ଷରୁ ହ୍ରାସ କରି ମାତ୍ର ଗୋଟିଏ ବର୍ଷ କରିଛି। ଅକ୍ଟୋବର 2024ରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଦ୍ୱାରା ଅନୁମୋଦିତ ଏହି 22,500 କୋଟି ଟଙ୍କାର ପ୍ରକଳ୍ପ ଲକ୍ଷ୍ୟ ହେଉଛି ଭାରତର ସୀମା, ବିଶେଷ କରି ପାକିସ୍ତାନ କାର୍ଯ୍ୟକଳାପ ଉପରେ ନଜର ରଖିବା ଏବଂ ବନ୍ୟା ଏବଂ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିବା। SBS 3 କାର୍ଯ୍ୟକ୍ରମ ଭାରତୀୟ ମହାକାଶ ଗବେଷଣା ସଂଗଠନ ଏବଂ ଘରୋଇ ଶିଳ୍ପ ମଧ୍ୟରେ ସହଯୋଗର ଏକ ଉତ୍କୃଷ୍ଟ ଉଦାହରଣ। ଇସ୍ରୋ 21ଟି ଉପଗ୍ରହ ବିକଶିତ କରିବ। ବାକି 31ଟି ଉପଗ୍ରହର ନିର୍ମାଣ ଦାୟିତ୍ୱ ତିନୋଟି ଘରୋଇ କମ୍ପାନୀ ଅନନ୍ତ ଟେକ୍ନୋଲୋଜି, ସେଣ୍ଟ୍ରମ୍ ଇଲେକ୍ଟ୍ରୋନିକ୍ସ ଏବଂ ଆଲଫା ଡିଜାଇନକୁ ଦିଆଯାଇଛି।